ପୁରୀରେ ପୁଣି ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ଭଙ୍ଗାଯାଉଛି ବଡ଼ଦାଣ୍ଡରେ ଥିବା ପୌର ସଂସ୍ଥାର ମାର୍କେଟ କମ୍ପ୍ଲେକ୍ସ। ମାର୍କେଟ କମ୍ପ୍ଲେକ୍ସକୁ ପୂର୍ବରୁ ଅସୁରକ୍ଷିତ ଘୋଷଣା କରାଯାଇଥିଲା। ଗତ 14 ତାରିଖରେ ମଧ୍ୟ ସମସ୍ତ ଦୋକାନ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଆଜି ସକାଳୁ ଜିଲ୍ଲା ପ୍ରଶାସନ ଓ ପୁରୀ ପୌର ସଂସ୍ଥା ପକ୍ଷରୁ ଏହାକୁ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହୋଇଛି। ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏହି ଉଚ୍ଛେଦ କାର୍ଯ୍ୟ କରାଯାଉଛି। ଏଠାରେ ଥିବା 169 ଜଣ ଦୋକାନୀଙ୍କୁ ଥଇଥାନ କରାଯିବାର ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ମୁତାବକ ଏଠାରେ ଏକ ବହୁତଳ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯାଇ ସମସ୍ତ ଦୋକାନୀଙ୍କୁ ଥଇଥାନ କରାଯିବ। କିଛିଦିନ ତଳେ ସହରରେ ଥିବା ଏମ୍ଆର୍ ମଠ, ଲଙ୍ଗୁଳି ମଠ ଓ ଶ୍ରୀମନ୍ଦିର ମେଘନାଦ ପାଚେରୀକୁ ଲାଗିଥିବା ଅସୁରକ୍ଷିତ କୋଠା ଭଙ୍ଗାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ପାଖକୁ। ଶୈଳେନ୍ଦ୍ର, କିଭଳି ଚାଲିଛି ଜବରଦଖଲ ଉଚ୍ଛେଦ କାମ ବର୍ତ୍ତମାନ?
ସନ୍ଧ୍ୟା, ଦେଖନ୍ତୁ, କହି ରଖିବା, ଦୀର୍ଘ ଦିନର ବ୍ୟବଧାନ ପରେ 100 ବର୍ଷ ଯେଉଁ ପୁରୁଣା ବଡ଼ଦାଣ୍ଡରେ ଯେଉଁ ମାର୍କେଟ ଛକ ରହିଛି, ମାର୍କେଟ ଛକର ଯେଉଁ ମାର୍କେଟ କମ୍ପ୍ଲେକ୍ସ ରହିଥିଲା, ତାକୁ ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଆଜି ସକାଳୁ ଆରମ୍ଭ ହୋଇଛି। ପାଖାପାଖି 2 ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ଉପସ୍ଥିତିରେ ନିଜେ ଜିଲ୍ଲାପାଳ ବଲୱନ୍ତ ସିଂ, ଏସ୍ପି ଉମାଶଙ୍କର ଦାସ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ତାଜା ଦୃଶ୍ୟ ଆମେ ପ୍ରଥମେ ଭିଡ଼ିଓଗ୍ରାଫର ଚନ୍ଦନଙ୍କୁ ବି ଦେଖାଇବା ପାଇଁ ଚାହିଁବେ, କିଭଳି ଭାବରେ ଦୃଶ୍ୟ ରହିଛି। ଆମେ ଦେଖୁଥିଲୁ ପଛ ପଛରେ ଯେଉଁ ପୋଖରିଆ ରହିଛି, ବଳଭଦ୍ର ଗଳି ପଛରେ ଭଙ୍ଗା କାର୍ଯ୍ୟ ସକାଳୁ ଆରମ୍ଭ ହୋଇଥିଲା। ଏବଂ ଯେଉଁ ମ୍ୟୁନିସିପାଲିଟି ମାର୍କେଟ, ଏହା ହେଉଛି ଦୀର୍ଘ 100 ବର୍ଷ ତଳର ଏବଂ 169ଟି ଦୋକାନ ଗୃହ ଏହି ସ୍ଥାନରେ ରହିଥିଲା। ଏବଂ ଯାହା ସୂଚନା ରହିଛି, ଯେହେତୁ ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରାଯିବ ଏବଂ ଆପଣ ଜାଣିଥିବେ ପ୍ରଥମ ପର୍ଯ୍ୟାୟରେ ମେଘନାଦ ପାଚେରୀକୁ ଲାଗିକରି ଯେଉଁ ଜବରଦଖଲ ସରକାରୀ ବିଲ୍ଡିଂ ଗୁଡ଼ିକ ଥିଲା ତାକୁ ଭଙ୍ଗାଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 3ଟି ମଠ ଭଙ୍ଗାଇଥିଲା। ଏବଂ ଯେଉଁ ସବୁ ଦୋକାନୀମାନେ ଆ ଦ୍ୱାରା ବିସ୍ଥାପିତ ହୋଇଥିଲେ ସେମାନଙ୍କୁ କିଭଳି ଭାବରେ ଥଇଥାନ କରାଯିବ, କାରଣ ଏ ଯେଉଁ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସ ଯେହେତୁ 100 ବର୍ଷ ପୁରୁଣା, ଏହା ବିପଦ ସଂକୁଳ ଥିଲା ଏବଂ ତାକୁ ନୋଟିସ୍ ଜାରି କରାଯାଇଥିଲା। ଏବଂ ଗତକାଲି ସୁଦ୍ଧା ଆମେ ଦେଖିଥିଲୁ ସମସ୍ତ ଦୋକାନୀ ଖାଲି କରିଦେଇଥିଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୁନିତା, এই ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସକୁ ଲାଗିକି ଏକ ବଡ଼ ମାଛ ମାର୍କେଟ ମଧ୍ୟ ରହିଥିଲା, ଯେଉଁଟାକି ଶତାଧିକ ମାଛ ଦୋକାନୀ ସେମାନେ ମଧ୍ୟ ରହିଥିଲେ। ଏବଂ ଯାହା ସୂଚନା ରହିଛି ଯେ ଯେଉଁ ଆର ଟେଣ୍ଡର ପ୍ରକ୍ରିୟା ସରିଛି ଏବଂ ଯେଉଁ ମ୍ୟୁନିସିପାଲିଟି ମାର୍କେଟକୁ ନୂତନ ଭାବରେ ପୁଣି ଥରେ ନବକଳେବର କରାଯିବ, 2 ବର୍ଷ ଭିତରେ ଆର କାର୍ଯ୍ୟ ସମାପନ କରାଯିବ। ଏବଂ ଏଥିପାଇଁ ଓଡ଼ିଶା ସେତୁ ନିର୍ମାଣ ନିଗମକୁ ଦାୟିତ୍ୱ ଦିଆଯାଇଛି, ଯେଉଁମାନେ କି ଏ ନୂତନ ଭାବରେ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସର ନବକଳେବର କରିବେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ପାଖାପାଖି 169ଟି ଦୋକାନ ଘର ରହିଥିଲା ଏବଂ ଯେହେତୁ ଦୋକାନୀମାନେ ବିସ୍ଥାପିତ ହୋଇଛନ୍ତି, ତାଙ୍କୁ ନୂତନ ମାର୍କେଟ କମ୍ପ୍ଲେକ୍ସ ହେବା ପର୍ଯ୍ୟନ୍ତ ଭଡ଼ା ଦିଆଯିବ କିମ୍ବା ଅନ୍ୟତ୍ର କୌଣସି ଥଇଥାନ କରାଯିବ, ସେ ସମ୍ପର୍କରେ ଜିଲ୍ଲା ପ୍ରଶାସନ ସେମାନଙ୍କ ସହିତ ଆଲୋଚନା କରୁଛି। ଯେହେତୁ ଜିଲ୍ଲାପାଳ ନିଜେ ଉପସ୍ଥିତ ଅଛନ୍ତି, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଉପସ୍ଥିତ ଅଛନ୍ତି, ତେଣୁ ପ୍ରଥମ କଥା ହେଉଛି ଯେ କିଭଳି ଭାବରେ ଦୋକାନୀମାନଙ୍କୁ ଥଇଥାନ କରାଯାଇପାରିବ, କାରଣ ଯାହା ଆକୁ ସମ୍ପୂର୍ଣ୍ଣ କରିବା ପାଇଁ ଯେହେତୁ 2 ବର୍ଷ ଲାଗିବ ଏବଂ ଅନେକ ଗୁଡ଼ିଏ ଦୋକାନୀ, ଯେହେତୁ ପାଖାପାଖି 169 ଜଣ ଦୋକାନୀ ଆ ଦ୍ୱାରା ବିସ୍ଥାପିତ ହୋଇଛନ୍ତି, ତେଣୁ ସେମାନଙ୍କୁ ପ୍ରଥମେ କିଭଳି ଭାବରେ ବର୍ତ୍ତମାନ ସାମୟିକ ଭାବେ ଥଇଥାନ କରାଯିବ। ଏବଂ 9ଟି ଆମେ କହିପାରିବା ଯେଉଁ ବୁଲଡୋଜର ମେସିନ୍, ଏକ୍ଜାଭେଟର ମେସିନ୍ ଲାଗିଛି ଏ ଭାଙ୍ଗିବା କାର୍ଯ୍ୟରେ ଏବଂ ସମସ୍ତ ନିର୍ମାଣ ଯେଉଁ ଥିଲା 169ଟି ଦୋକାନ ଘର ସହିତ ପଛ ପାର୍ଶ୍ୱ ଦେଖିବା ବା ସମ୍ମୁଖ ଭାଗର ବର୍ତ୍ତମାନ ତ୍ୱରାନ୍ୱିତ ଭାବରେ ଭାଙ୍ଗିବା ପ୍ରକ୍ରିୟା ଚାଲିଛି। ଆମେ କହିପାରିବା 70ରୁ 80% ବର୍ତ୍ତମାନ ସୁଦ୍ଧା ଭାଙ୍ଗିବା କାର୍ଯ୍ୟ ଶେଷ ହେଲାଣି ଏବଂ ଦିନ ତମାମ ଏ କାର୍ଯ୍ୟକ୍ରମ ଚାଲିବ ଏବଂ ପୋଲିସ ଫୋର୍ସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ଭଙ୍ଗା କାର୍ଯ୍ୟ କରାଯାଉଛି। ଏବଂ ଆଉ ଏକ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ରହିଛି, ମହୋଦଧି ମାର୍କେଟ କମ୍ପ୍ଲେକ୍ସ, ଯାହା ମୋଚିସାହି ଛକରେ ଅବସ୍ଥିତ। ଏଇ ଯେଉଁ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସ ଭଙ୍ଗାଯିବା ପରେ ତାର ପାଳି ପଡ଼ିବ ଏବଂ ତାକୁ ମଧ୍ୟ ନବୀକରଣ କରାଯିବ, ଅର୍ଥାତ୍ ତାକୁ ମଧ୍ୟ ଭଙ୍ଗାଯିବ। ତ ନିଶ୍ଚିତ ଭାବରେ ଯେଉଁ ଦୁଇଟି ମାର୍କେଟ କମ୍ପ୍ଲେକ୍ସ ଭଙ୍ଗା ଯାଇକରି ତାକୁ ନୂତନ ଭାବରେ ନିର୍ମାଣ କରାଯିବ ଏବଂ ସେଇଟାରେ ଯେଉଁ ଦୋକାନୀମାନେ ଏଇ ଯେଉଁ ବିଶ୍ୱ ଐତିହ୍ୟ ସହର ପ୍ରକଳ୍ପରେ ବିସ୍ଥାପିତ ହେବେ ସେମାନଙ୍କୁ ସେହି ସ୍ଥାନରେ ଥଇଥାନ କରାଯିବ। ସୁନିତା,
ନିଶ୍ଚିତ ଭାବେ ଶୈଳେନ୍ଦ୍ର, ଯେମିତି ଆପଣ କହୁଛନ୍ତି, ଯେହେତୁ ପୂର୍ବରୁ ମାର୍କେଟ କମ୍ପ୍ଲେକ୍ସକୁ ଅସୁରକ୍ଷିତ ଘୋଷଣା କରାଯାଇଥିଲା ଏବଂ ବର୍ତ୍ତମାନ ଏହାକୁ ଭଙ୍ଗାଯାଉଛି, ପାଖାପାଖି 70ରୁ 80% ଭଙ୍ଗାଯାଇ ସାରିଲାଣି ଏବଂ ଯେଉଁ ନୂଆ ମାର୍କେଟ କମ୍ପ୍ଲେକ୍ସ ତିଆରି କରାଯିବ ସେଠି ତ ଥଇଥାନ କରାଯିବ ଯେଉଁ ଦୋକାନୀମାନେ ଉଚ୍ଛେଦ ହୋଇଛନ୍ତି, ପାଖାପାଖି 159ଟି ଦୋକାନ ଘର ଉଚ୍ଛେଦ କରାଯାଇଛି ଯେମିତି ଆପଣ କହିଲେ, ତ ସେ ଦୋକାନୀମାନେ ଯେହେତୁ ସମୟ ଲାଗିବ, ସେଥିପାଇଁ ନୂଆ ମାର୍କେଟ କମ୍ପ୍ଲେକ୍ସ ତିଆରି କରିବାକୁ ସମୟ ଲାଗିବ, ସୋ ସେତେ ଦିନ ପର୍ଯ୍ୟନ୍ତ ସେମାନଙ୍କୁ କିଭଳି ଥଇଥାନ କରାଯିବ, କ'ଣ ପ୍ରତିକ୍ରିୟା ସେମାନେ ରଖୁଛନ୍ତି, ଆପଣ କଥା ହୋଇଥିବେ ଯେଉଁ ଦୋକାନୀମାନେ ଉଚ୍ଛେଦ ହୋଇଛନ୍ତି ସେମାନେ କ'ଣ କହୁଛନ୍ତି?
ସଞ୍ଜୟ, ଦେଖନ୍ତୁ, ଏଠି ଯେଉଁ 169ଟି ଯେଉଁ ଦୋକାନ ଥିଲା ସେମାନଙ୍କ ସହିତ ପ୍ରଶାସନ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲା, ତାଙ୍କୁ ନୋଟିସ୍ ଜାରି କରାଯାଇଥିଲା, ଯେହେତୁ ଏଇଟା ଗୋଟେ ବିପଦ ସଂକୁଳ ମାର୍କେଟ କମ୍ପ୍ଲେକ୍ସ। ଏବଂ ଯାହା ନିଷ୍ପତ୍ତି ହୋଇଛି ଯେ ପ୍ରାରମ୍ଭିକ ଭାବରେ ଯେଉଁ ଦୋକାନୀମାନେ ଚାହିଁବେ ଅନ୍ୟତ୍ର ଅସ୍ଥାୟୀ ଭାବରେ ଦୋକାନ ଘର କରିବା ପାଇଁ ଅନ୍ୟ ଯେଉଁ ମାର୍କେଟ କମ୍ପ୍ଲେକ୍ସ ଗୁଡ଼ିକ ରହିଛି, ସେଠାରେ ସେମାନଙ୍କୁ ଦୋକାନ ଘର ଯୋଗାଇ ଦିଆଯିବ, କିମ୍ବା ଯେପର୍ଯ୍ୟନ୍ତ ଯେଉଁମାନେ ଦୋକାନୀମାନେ ଦୋକାନ ଘର ନେବେ ନାହିଁ, ସେମାନଙ୍କୁ ଭଡ଼ା, ଯାହା ମାସିକ ଭଡ଼ା, ତାକୁ ସେ ମଧ୍ୟ ଯୋଗାଇ ଦିଆଯିବ। ତେଣୁ ଯେଉଁମାନେ ଦୋକାନୀମାନେ ରହିଛନ୍ତି, କିଛି ଆଂଶିକ ପ୍ରତିକ୍ରିୟା ମଧ୍ୟ ରହିଛି। ଜିଲ୍ଲା ପ୍ରଶାସନ ତା ଉପରେ ସେମାନେ ଭରସା କରିପାରନ୍ତି ଯେ ଯେତେବେଳେ ଯେହେତୁ 2 ବର୍ଷ ଲାଗିବ ସମୟ ଏହାକୁ ନୂତନ ଭାବେ ଗଢ଼ି ତୋଳିବା ପାଇଁ, ତେଣୁ ସମସ୍ତ ଦୋକାନୀକୁ କିଭଳି ଭାବରେ ଥଇଥାନ କରାଯିବ ସେ ଦାବି ମଧ୍ୟ ସେମାନେ ଆଜି ସକାଳୁ ଆମେ ତାଙ୍କ ଯାହା ପ୍ରତିକ୍ରିୟା ନେଉଥିଲୁ ସେମାନେ ରଖିଛନ୍ତି। ଏବଂ ଜିଲ୍ଲାପାଳ ବଲୱନ୍ତ ସିଂ ମଧ୍ୟ ପୂର୍ବରୁ ଆମକୁ ସୂଚନା ଦେଇଥିଲେ ଯେ ଯେଉଁ ଦୋକାନୀମାନେ ଏଠାରୁ ଥଇଥାନ ବା ବିସ୍ଥାପିତ ହୋଇଛନ୍ତି, 169 ଦୋକାନୀ, ତାଙ୍କୁ ଯେଉଁ ଜଗନ୍ନାଥ ବଲ୍ଲଭ ମାର୍କେଟ କମ୍ପ୍ଲେକ୍ସ ହେଉ ବା ଆପଣଙ୍କର ସମୁଦ୍ର କୂଳଠାରେ ଯେଉଁ ମାର୍କେଟ କମ୍ପ୍ଲେକ୍ସ ତିଆରି ହେଉଛି, ସେଠାରେ ସାମୟିକ ଭାବରେ ଥଇଥାନ କରାଯିବ। ଯେଉଁମାନେ ସେଠାରେ ଥଇଥାନ ନ ହେବେ, ସେମାନଙ୍କୁ ମାସିକ ଭଡ଼ା ଆକାରରେ, ଯାହା ରାଜ୍ୟ ସରକାରଙ୍କ ପୁନର୍ବାସ ପୁନଃ ଥଇଥାନ ପ୍ୟାକେଜ ରହିଛି, ମାସିକା ଭଡ଼ା ହିସାବରେ ମଧ୍ୟ ତାଙ୍କୁ ଦିଆଯାଇପାରିବ। କିନ୍ତୁ ଯେହେତୁ ପେଟପାଟଣା କଥା, ବଡ଼ଦାଣ୍ଡରେ ଦୀର୍ଘ ବର୍ଷ ଧରି 100 ବର୍ଷରୁ ଅଧିକ ପୁରୁଣା ଏ ବିଲ୍ଡିଂ, ଏଠାରେ ଜୀବନ ଜୀବିକା ନିର୍ବାହ କରୁଥିଲେ, ତେଣୁ ସେମାନଙ୍କୁ ଯୁଦ୍ଧକାଳୀନ ଭିତରେ ଥଇଥାନ କରିବା ପାଇଁ ସେମାନେ ଯାହା ଆମକୁ ସକାଳେ ଆଜି ପ୍ରତିକ୍ରିୟାରେ କହିଥିଲେ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ପୁରୀ ମାର୍କେଟ ଛକରୁ ସିଧାସଳଖ ସୂଚନା ଦେଉଥିଲେ। ପୁଣି ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ କାମ ପୁରୀରେ ଏବଂ ବଡ଼ଦାଣ୍ଡରେ ଥିବା ପୌରସଂସ୍ଥାର ମାର୍କେଟ କମ୍ପ୍ଲେକ୍ସକୁ ଭଙ୍ଗାଯାଉଛି। ପାଖାପାଖି 70ରୁ 80% ଭଙ୍ଗାଯାଇ ସାରିଲାଣି ଏବଂ ମାର୍କେଟ କମ୍ପ୍ଲେକ୍ସକୁ ପୂର୍ବରୁ ଅସୁରକ୍ଷିତ ଘୋଷଣା କରାଯାଇଥିଲା ଏବଂ ଯେଉଁ 169ଟି ଦୋକାନ ଘରକୁ ଉଚ୍ଛେଦ କରାଯାଇଛି, ସେମାନଙ୍କୁ ଥଇଥାନ କରାଯିବା ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ବିସ୍ତୃତ ଭାବେ ପୁରୀ ମାର୍କେଟ ଛକରୁ ଏନେଇ ଆମକୁ ସୂଚନା ଦେଉଥିଲେ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।